ବିଶ୍ୱରେ ପଡ଼ିଛି ଖାଦ୍ୟ ସଙ୍କଟ। ଖାଦ୍ୟ ଛାଡ଼ିବାକୁ ରୁଷିଆ ରଖିଲା କିଛି ଏମିତି ସର୍ତ୍ତ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନର ବଡ଼ ବଡ଼ ବନ୍ଦର ମଧ୍ୟ ରହିଛି। ରୁଷିଆ ସେଗୁଡ଼ିକୁ ସିଲ୍ କରି ରଖିଛି। ଫଳରେ ବିଶ୍ୱ ଖାଦ୍ୟ ଶୃଙ୍ଖଳରେ ବାଧା ସୃଷ୍ଟି ହୋଇସାରିଛି। ଖାଦ୍ୟଶସ୍ୟ ରପ୍ତାନୀ କରିପାରୁନି। ଏଥିପାଇଁ ସାରା ବିଶ୍ୱରେ ଗହମ ଓ ଖାଇବା ତେଲ ଦର ଆକାଶ ଛୁଆଁ ହେଲାଣି, ଯାହା ପଶ୍ଚିମାଞ୍ଚଳର ବଡ଼ ବଡ଼ ଦେଶଗୁଡ଼ିକୁ ଚିନ୍ତାରେ ପକାଇ ସାରିଛି। ଏଭଳି ସ୍ଥିତିକୁ ଦେଖି ୟୁକ୍ରେନରୁ ଖାଦ୍ୟ ସାମଗ୍ରୀ ରପ୍ତାନ କରିବା ପାଇଁ ସ୍ୱତନ୍ତ୍ର ସୁରକ୍ଷିତ ମାର୍ଗ ଖୋଲିବାକୁ ରାଜି ହୋଇଛି ରୁଷ। ହେଲେ ଏଥିପାଇଁ କିଛି ସର୍ତ୍ତ ରଖିଛି କ୍ରେମଲିନ୍। ଖାଦ୍ୟ ଶୃଙ୍ଖଳର ସୁରକ୍ଷିତ ରପ୍ତାନୀ କରିବାକୁ ହେଲେ ପଶ୍ଚିମ ଦେଶଗୁଡ଼ିକୁ ରୁଷ ବିରୁଦ୍ଧରେ ଲଗାଇଥିବା ପ୍ରତିବନ୍ଧକକୁ ହଟାଇବାକୁ ପଡ଼ିବ ବୋଲି କହିଛି ରୁଷ। ଇଣ୍ଟରଫେକ୍ସ ନ୍ୟୁଜ୍ ଏଜେନ୍ସିଙ୍କ ପ୍ରତିକ୍ରିୟା ଦେଇ ବୁଧବାର ଏପରି କହିଛନ୍ତି ରୁଷିଆନ ବୈଦେଶିକ ମନ୍ତ୍ରୀ ଆନ୍ଦ୍ରେଇ ରୁଡେଙ୍କୋ। ଯୁଦ୍ଧ ପରଠାରୁ ୟୁକ୍ରେନର ବ୍ଲାକ୍ ସି ପୋର୍ଟ ମଧ୍ୟ ରହିଛି। ଫଳରେ ଦେଶର ବଡ଼ ବଡ଼ ଖାଦ୍ୟ ଭଣ୍ଡାର 20 ମିଲିୟନ ଟନ୍ରୁ ଅଧିକ ଖାଦ୍ୟ ଶସ୍ୟ ରପ୍ତାନୀ କରିବାକୁ ଗଚ୍ଛିତ ରହିଛି। ସୂଚନା ଥାଉ କି, ବିଶ୍ୱର ଏକ ତୃତୀୟାଂଶ ଗହମ ରୁଷ ଓ ୟୁକ୍ରେନ ଯୋଗାଇଥାନ୍ତି। ୟୁକ୍ରେନ ଗହମ ସହିତ ମକା ଓ ସନଫ୍ଲାୱାର ତେଲ ବି ରପ୍ତାନୀ କରିଥାଏ। ଦୁଇ ଦେଶର ଏହିସବୁ ସାମଗ୍ରୀ ରପ୍ତାନୀ ବନ୍ଦ ହୋଇଥିବାରୁ ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ସ୍ଥିତି ଗମ୍ଭୀର ହୋଇଛି। ତେଣୁ ଖାଦ୍ୟ ରପ୍ତାନୀ ଆବଶ୍ୟକୀୟ ସୁରକ୍ଷିତ ପଥ ପରିଷ୍କାର କରିବାକୁ ରୁଷ ଗଠନମୂଳକ ଆଲୋଚନା ଚାହୁଁଛି। ଏନେଇ ରୁଷ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଏଭଳି ସ୍ଥିତିରେ ଆମେ ବାରମ୍ବାର କହୁଛୁ ଯେ ଏକ ବ୍ୟାପକ ଦୃଷ୍ଟିକୋଣ ଆପଣେଇବା ଦରକାର। ତେଣୁ ରୁଷିଆର ଆର୍ଥିକ ନେଣଦେଣ ଓ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇବା ଦରକାର। ତା ସହିତ ଯେଉଁଠି ଜାହାଜଗୁଡ଼ିକ ଅଟକି ରହିଛି, ସେଠୁ ୟୁକ୍ରେନ ମଧ୍ୟ ସେନା ପ୍ରତ୍ୟାହାର କରିବା ଦରକାର। ଆବଶ୍ୟକତା ଥିବା ସୁରକ୍ଷିତ ପଥ ପରିଷ୍କାର କରିବାକୁ ରୁଷ ସବୁବେଳେ ରାଜି ଅଛି। ଏହି ମାମଲାରେ ରୁଷ ଜାତିସଂଘର ସମ୍ପର୍କରେ ଅଛି ବୋଲି ରୁଷ ବୈଦେଶିକ ମନ୍ତ୍ରୀ ରୁଡେଙ୍କୋ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।